ଅବନୀ, ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼ୁ ନିନ୍ଦା କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛନ୍ତି ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏଭଳି ସାଂସଦଙ୍କୁ ନେଇକି ମଧ୍ୟ କୋଉଠି ନା କୋଉଠି ଆଶାବାଦୀ ହୋଇପାରୁନାହାନ୍ତି ଜନତା। ଏ ବିରୋଧାଭାସ ଭିତରେ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି, ସୂଚନା କ'ଣ ରହୁଛି ଅଧିକ?
ନିଶ୍ଚିତ ଭାବରେ ଝିରପାଣି ଥାନାରେ ସାଂସଦ ଜୁଏଲ ଓରାମଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ହେବା ପରେ ପୋଲିସ ପକ୍ଷରୁ ବର୍ତ୍ତମାନ ଏ ଘଟଣା ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଅତିରିକ୍ତ ଏସ୍ପି ବର୍ତ୍ତମାନ ଝିରପାଣି ଥାନାରେ ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଡିଏସ୍ପି ଅଛନ୍ତି, ତେଣୁ ପୋଲିସ ମାମଲା ରୁଜୁ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ରାଉରକେଲା ଅତିରିକ୍ତ ଏସ୍ପିଙ୍କ ମତାମତ ନେବା। ସାର୍, ଅଭିଯୋଗ କ'ଣ ହେଇଥିଲା ଆଉ ବର୍ତ୍ତମାନ ପୋଲିସ କ'ଣ ମାମଲା ରୁଜୁ କରିଛନ୍ତି?
ହଁ, ସେ ବର୍ତ୍ତମାନ କ'ଣ ହେଉଛି ନା, ଗଲାକାଲି ସେକ୍ଟର 3 ଥାନାରେ ଗୋଟେ ରିପୋର୍ଟ ହେଲା, ଯେଉଁ ଜମୁକ ସେ ମାନେ କ'ଣ ଗୌରୀ ମୁଣ୍ଡାରୀ ଆଉ ଏମାନେ ଯାଇ କ'ଣ କାଚ ଫାଚ ଭାଙ୍ଗି ଦେଇଛନ୍ତି। ଭାଙ୍ଗା ଭାଙ୍ଗି କଲା ବେଳକୁ ତାପରେ ଏଠି ସେକ୍ଟର 3 ଥାନାରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ତାପରେ ଇଏ ବିଳମ୍ବିତ ରାତିରେ ଆସି ରିପୋର୍ଟ ଦେଲେ ଯେ ମୋତେ କହିଥିଲେ ପଞ୍ଚାୟତ ନିର୍ବାଚନ ବିଷୟରେ କଥାବାର୍ତ୍ତା ପାଇଁ ମୁଁ ତାଙ୍କୁ ଫୋନ୍ କରିବା ପାଇଁ କହିଥିଲେ, ଆସି ଭେଟିବା ପାଇଁ କହିଥିଲେ। ସେ ଭେଟିଲେ ନାହିଁ। ମୁଁ ଯେତେବେଳେ ଫୋନ୍ କଲି, ମୋତେ ଦୁର୍ବ୍ୟବହାର କଲେ ଫୋନ୍ରେ ବୋଲି କହିଲେ। କହିଲା ପରେ ଆସି ରିପୋର୍ଟ ଦେଲେ। ସେ ରେକର୍ଡ଼ିଂ କ'ଣ କ'ଣ କହୁଛି କରିଛନ୍ତି, ରେକର୍ଡ଼ିଂ ଏପର୍ଯ୍ୟନ୍ତ ଆମେ ତାକୁ ସିଜ୍ କରିନୁ। ହଁ, ସେ ରେକର୍ଡ଼ିଂ ସେଇ ଅନୁସାରେ ଗୋଟେ କେସ୍ଟା ହେଲା ଜୁଏଲର ନାଁରେ 294 509 କେସ୍ ହେଇଛି ସେକ୍ଟର ଝିରପାଣି ଥାନା କେସ୍ ନମ୍ବର 9।
ତାହେଲେ ବର୍ତ୍ତମାନ କ'ଣ ପୋଲିସ ପକ୍ଷରୁ କେମିତି କ'ଣ?
ବର୍ତ୍ତମାନ ତଦନ୍ତ ଚାଲିବ। ସେ କ'ଣ ରେକର୍ଡ଼ିଂ କରିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆମକୁ ଦେଲେ ତାର ଆମେ ସେଇ ବିଷୟରେ ତଦନ୍ତ କରିବୁ। ରେକର୍ଡ଼ିଂଟା ତାଙ୍କର କି କାହାର କ'ଣ କର ଆମେ ଜାଣିପାରିବୁନୁ। ତେଣୁ ଯାହା ନାଁରେ ଅଭିଯୋଗ ହୋଇଛି, ତାକୁ ସେ ଅଭିଯୋଗରେ ସମ୍ପୃକ୍ତ କି ନାହିଁ, ତାକୁ ମଧ୍ୟ ତଦନ୍ତ ପରିସର ଭିତରେ ଆଣିବୁ।
ଯେମିତି ଅତିରିକ୍ତ ଏସ୍ପି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଝିରପାଣି ଥାନାରେ ମାମଲା ରୁଜୁ ହେଇଛି ଏବଂ ମାମଲା ରୁଜୁ ହେଇକି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଅନ୍ୟପକ୍ଷରେ ଯଦି ଆମେ କହିବା, ସୁନ୍ଦରଗଡ଼ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି ଏବଂ ଆପଣଙ୍କର ଏଠି କିଛି ନାରୀ ନେତ୍ରୀ ମଧ୍ୟ ଆସିଛନ୍ତି। କ'ଣ କହିବେ, ଝିରପାଣି ଥାନାରେ ମାମଲା ବର୍ତ୍ତମାନ ରୁଜୁ ହେଲାଣି, ଆପଣ କ'ଣ ଡିମାଣ୍ଡ କରିବେ?
ଦେଖନ୍ତୁ, ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଶାସନକୁ, ଯାହା ଗୋଟେ ଆଦିବାସୀର ଝିଅଟିର ତାର ଆୱାଜକୁ ସେମାନେ ସାଦରେ ଗ୍ରହଣ କରିଛନ୍ତି ଆଉ ଏଫଆଇଆର୍ ଲଜ୍ କରିଛନ୍ତି। ବର୍ତ୍ତମାନ ଆମର ଡିମାଣ୍ଡ ରହିବ ଯେ ସେ ତାଙ୍କୁ ଥାନାକୁ ଅଣାଯାଉ ଆଉ ଆରେଷ୍ଟ ମଧ୍ୟ କରାଯାଉ। ଯଦି ସେ ଖାଲି ଏମ୍ପି ହେଲେ ବୋଲିକି ଛଡ଼ାଯିବନି। ଜଣେ ଆଦିବାସୀ ନେତା ହେଇକି ଏଇଭଳିଆ ଯେଉଁ ଗୋଟେ ଆଦିବାସୀ ଝିଅକୁ ଯେଉଁ ମିସବିହେଭ୍ କରିଛନ୍ତି, ଥରେ ନୁହେଁ, ସେ ପାଞ୍ଚ ପାଞ୍ଚ ଥର ଏମ୍ପି ହେଲେଣି, ବହୁତ ଲଜ୍ଜାଜନକ। ଏହା ପୁରା ଆମ ସୁନ୍ଦରଗଡ଼ବାସୀ ପାଇଁ ବହୁତ ଲଜ୍ଜାଜନକ, କାରଣ ଏଇଟା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଆପଣଙ୍କୁ 5 ଥର ଆମେ ତ ଆପଣଙ୍କୁ ଏମ୍ପି କରିଲୁଣି, ତିନି ତିନି ଥର ମନ୍ତ୍ରୀ ହେଲେଣି, ସେଥିରେ ପୁଣି ଆପଣ ଏମିତି ମିସବିହେଭ୍ କରିବେ, ପୁଣି ଆପଣଙ୍କ ରିପ୍ରେଜେଣ୍ଟେଟିଭ୍, ସେ ତ ତାଙ୍କ ରିପ୍ରେଜେଣ୍ଟେଟିଭ୍, ଆପଣ ଜାଣିଛନ୍ତି ଭଲ କି ସେଇଭଳିଆ ଝିଅକୁ ଆପଣ କାହିଁକି ମିସବିହେଭ୍ କରିବେ, କାହିଁକି କଥା ଏମିତି କରିବେ? ଆପଣ ମୋଦି ସରକାର କ'ଣ କହିଛନ୍ତି ଯେ ମହିଳାମାନଙ୍କୁ ଏମିତି ମିସବିହେଭ୍ କରନ୍ତୁ, ଏଇଭଳିଆ କଥାବାର୍ତ୍ତା କରନ୍ତୁ ଅସଭ୍ୟ କଥାରେ?
ଦେଖନ୍ତୁ, ଅଶ୍ଳୀଳ ଭାଷା ଜଣେ ସାଂସଦ ପୂର୍ବତନ।
ଏକ୍ଜାକ୍ଟ ସେଇଟା ତ ଜଣେ ସାଂସଦ, ମାନେ 5 ଥର ସାଂସଦ, ଆପଣ ଏଇଭଳିଆ ଅଶ୍ଳୀଳ ଭାଷା କହିବେ, ଏଇଭଳିଆ ମିସବିହେଭ୍ କରେ, ସେ ବି ଆପଣଙ୍କର କର୍ମୀ। ଯଦି ଯିଏ ନିଜର କର୍ମୀ, ନିଜର ରିପ୍ରେଜେଣ୍ଟେଟିଭ୍କୁ ଯିଏ ଅଶ୍ଳୀଳ ଭାଷା କହୁଛି, ସାମାନ୍ୟ ନାରୀକୁ, ସାମାନ୍ୟ ମହିଳାଟାକୁ, ପବ୍ଲିକ୍ ଇଏକୁ ସେ କ'ଣ ଭାଷା ନ କରୁଥିବେ? ତେଣୁ ଏଇଟା ମାନେ ଇନଡିସେଣ୍ଟ, ଏକଦମ ଖରାପ। ଆଉ ବିଶେଷ କରି ଆମ ସୁନ୍ଦରଗଡ଼ବାସୀ ପାଇଁ ଏଇଟା ବହୁତ ଖରାପଜନକ କଥାବାର୍ତ୍ତା, ବହୁତ ଲଜ୍ଜାର କଥାବାର୍ତ୍ତା।
ନିଶ୍ଚିତ ଭାବରେ ଥାନାରେ ମାମଲା ରୁଜୁ ହେଇଛି, ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଏଠି ଯିଏ ଅଭିଯୋଗ କରିଥିଲେ, ଆପଣ ଦେଖନ୍ତୁ, ଅଭିଯୋଗ କରିଥିଲେ ଝିରପାଣି ଥାନାରେ ମାମଲା ରୁଜୁ ହେଇଛି, ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ଦାବି କ'ଣ ରହିବ ଆପଣଙ୍କର?
ଦାବି ମୋର ରହିବ କି ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଆଜ୍ଞା, ଆଉ ତଦନ୍ତ କରାଯାଉ, ତାପରେ ଆରେଷ୍ଟ କରାଯାଉ ତାଙ୍କୁ।
କାହିଁକି ବର୍ତ୍ତମାନ ଆପଣ ଥାନାକୁ ଆସିଛନ୍ତି, ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦାବି ତ ମୋର ଏଇଆ ହିଁ ରହିବ, ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଯେହେତୁ ମୋତେ ମିସବିହେଭ୍ କରିଛନ୍ତି, ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହଲରେ ଦାବି ହେଉଛି ଗିରଫ କରିବା ପାଇଁ। ବର୍ତ୍ତମାନ ସେ ଯେଉଁ ଅଭିଯୋଗ କରିଥିଲେ ଯୁବତୀ, ବର୍ତ୍ତମାନ ସେ ଥାନାକୁ ଆସିଛନ୍ତି, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଝିରପାଣି ଥାନା ପରିସରରେ ବର୍ତ୍ତମାନ ଅତିରିକ୍ତ ଏସ୍ପି ଅଛନ୍ତି, ପୋଲିସ ଡିଏସ୍ପି ଅଛନ୍ତି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି, ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ଯେଉଁ ବିଜେପି ସଭାପତି ଯେଉଁ ଅଭିଯୋଗ କରିଛନ୍ତି ସେକ୍ଟର 3 ଥାନାରେ, ସେଠି ମଧ୍ୟ ଯୁବତୀଙ୍କ ନାଁରେ ଗୋଟେ ମାମଲା ରୁଜୁ ହେଇଛି, ସେଠି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଦୁଇଟି ମାମଲା ରୁଜୁ କରାଯାଇଛି, ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ସୁନ୍ଦରଗଡ଼ର ସାଂସଦ ବିଜେପିର ବରିଷ୍ଠ ନେତା ଜୁଏଲ ଓରାମଙ୍କର ଯେଉଁ ପ୍ରକାର ବ୍ୟବହାର ଏବଂ ଅଶ୍ଳୀଳ ଟେଲିଫୋନ୍ ଯୋଗେ ତାଙ୍କ ଯୁବତୀଙ୍କୁ ଯେଉଁ ପ୍ରକାର କଥାବାର୍ତ୍ତା କରିଛନ୍ତି, ଏ ଘଟଣାକୁ କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ମହିଳାମାନେ ନିନ୍ଦା କରୁଛନ୍ତି, ମହିଳା ସଂଗଠନ ପକ୍ଷରୁ ନିନ୍ଦା କରାଯାଉଛି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିନ୍ଦା କରୁଛନ୍ତି।
ଏବଂ ସବୁ ବର୍ଗରୁ ନିନ୍ଦା କରାଯାଉଛି ଜୁଏଲ ଓରାମକୁ। ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ସାଂସଦ, ପାଞ୍ଚ ପାଞ୍ଚ ଥରର ସାଂସଦଙ୍କର ଏଭଳି ଆଚରଣ ଅତ୍ୟନ୍ତ ନିନ୍ଦାଜନକ ବୋଲି ଯାହା ସବୁ ମହିଳାମାନେ ମଧ୍ୟ କହୁଛନ୍ତି।